ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ତ ସକାଳୁ ଲେଟ୍ରେ ଉଠିଲି ଜାଣିକି, କାହିଁକି ନା ଭୋକ ଲାଗିବ। ଆଉ ତାପରେ ଭାବିଲି ଭୋକ ଲାଗିବ, ତାଠୁ ବେଟର୍ ଯାଏ ମୁଭି ଦେଖି ଦେଖି ପଳେଇ ଆସେ। ତ ମୁଁ ଆସିଛି ମୁଭି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଆମ କେନ୍ଦୁଝର। ତ ମୁଁ ଯାଉଛି ଏବେ ଫୋର୍ଥ ଫ୍ଲୋର୍କୁ, ଯାହାର ଯେଉଁ ଫିଲ୍ମଟା ହେଉଛି ନବକଳେବର ଜଗନ୍ନାଥଙ୍କର। ତ କେମିତି କ'ଣ ମୁଭିଟା ହେଇଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ମାନେ ଛାଡ଼ିବି ବୋଲି ବ୍ଲଗ୍ରେ। ତ ଏ ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି। ଆଇଡ଼ିଆ ତାଙ୍କର ଥିଲା। ତ ମୁଁ ଏଠି ଇନଗ୍ରିଡ଼ିଏଣ୍ଟସ୍ ପଢ଼ିକି ଆଣିଛି, ନୋ ଅନିଅନ୍, ନୋ ଗାର୍ଲିକ୍ ଆଉ ଗୋଟେ ମାଜା। ତ ଚାଲନ୍ତୁ ମୁଭି ଏନ୍ଜୟ କରିବା।
ମାନଙ୍କ ମଧ୍ୟରେ ସଂଘର୍ଷ ଲାଗି ରହିଥିଲା।
ଏଇଠି ତାହେଲେ ଜଗନ୍ନାଥ ଅଛି। କିଏ ତୁମେ?
ତ ମୁଭିଟା ଫାଇନାଲି ସରିଲା। ଇଏ ତ ଅଲରେଡ଼ି ତାର ଦୁଇଥର ଦେଖି ସାରିଲାଣି, ଆଉ କେତେଥର ଦେଖିବ ଭଗବାନ ଜାଣେ। ତ ଠିକ୍ ଠାକ୍ ଥିଲା ଠାକୁରଙ୍କ ମୁଭି, ତ ନ ଜଜ୍। କିଛି ଦରକାର ନାହିଁ, ଖଟ ଧରିକି ପଳେଇବା, ଶୋଇ ଶୋଇ ଦେଖିବି। ହଁ, ତ ଭିଡ଼ ଏତେ ନାହାନ୍ତି ସେଇଠି, ତଥାପି ଟିକେ କ'ଣ ଏଟା କୁହନ୍ତି, ଏକ୍ସରସାଇଜ ବି ହେଇଯିବ ନା, ସେଥିପାଇଁ ବାଇ ସିଡ଼ି ଯାଉଅଛୁ।
ଭଲ ଲାଗିଲା ଏଥିପାଇଁ ଏଇ ଯୋଉ ସତ୍ୟଜିତ
ତ ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ ଠାକୁରଙ୍କର ଯେହେତୁ। ତୁ କାହିଁକି ସେପଟେ ଯାଉଛୁ? ସିଡ଼ିରେ ଯାଉ, ସେ ପୁଣି ଏପଟେ ଆସିକି ସିଡ଼ିରେ, ସେପଟେ ସେ ଲିଫ୍ଟରେ ଯାଉଛି।
ଆରେ ମୋର ଟିକେ ସ୍ମରଣ ଶକ୍ତି
ଭଲ ଥିଲା। ଆପଣମାନେ ବି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବାଜିଲା।